ଭିଡିଓ ଫିଡ଼ିଓ ସୁଟିଂ ଚାଲିଛି ଆଉ ଆମେ ଏବେ ବୁଲାବୁଲି କରୁଛୁ ସବୁଆଡ଼େ। ତ ଭିଡ଼ିଓଟା ଏଡ଼ିଟିଂ ଏବେ ହେବ, ତାପରେ ଇନଷ୍ଟାରେ ପଡ଼ିବ ଆଉ ମୋ ନୂଆ ଆଇଡ଼ିରେ ମାଇ ଫିଲିଙ୍ଗସ୍ 143। ତ ଭାଇ, ପ୍ଲେ ସିନ୍ଟା କେଉଁ ଭଳିଆ ଅଛି ଦେଖ, ପଛର ଭିଉଟା ମସ୍ତ ଲାଗୁଛି ନା? ତ ଭିଡ଼ିଓ ଛାଡ଼ିବା ପୂର୍ବରୁ ଗୋଟେ ଲାଇକ୍ କରିଦେବେ ମାଇ ଚ୍ୟାନେଲରେ। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ଇଭିନିଂ। ତ ଆଜି ଆମେ ଯାଉଛୁ ବ୍ଲଗ୍ କରିବା ପାଇଁ ଏବେ ପାର୍କକୁ। ତ ଆମର ଆରମ୍ଭ ହେଇଗଲା ଭାଇ ଏବେ ଜର୍ଣ୍ଣିଟା। ଆଉ ସକାଳଠୁ ଭାବୁଥିଲୁ କ'ଣ ଗୋଟେ କରୁ, ତ ରୁମ୍ରେ ହିଁ ଭିଡ଼ିଓ ବନାଉଥିଲୁ ସେ ନୂଆ ଆଇଡ଼ିରେ। ଆଉ ଏବେ ଯାଉଛୁ ଗୋଟେ ଜାଗା, ସଞ୍ଜୀବ ନେଇ ଯିବ, ସେଇଠି ମୋ ନୂଆ ଆଇଡ଼ିରେ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁ ଆଉ ଇନଷ୍ଟାରେ ଭିଡ଼ିଓ ଛାଡ଼ିବୁ।
ଆଉ କିଛି ବାଟ।
ଆଉ କେତେ ବାଟ ଅଛି?
ବିଲକୁଲ ଯାଇ ମଝିରେ।
ଆଉ କିଛି ବାଟ ଅଛି ଏ ଗଳି ଭିତରେ। ତ ଶୋଇଥିଲୁ ଭାଇ ରାତି ସାରା ନାଇଟ୍ ଡ୍ୟୁଟି କରିକି, ଜାଣିଥିବ କଷ୍ଟ କ'ଣ।
ମୁଁ ନାଇଟ୍ କରିଥିଲି, ମତେ ରାତିରେ ନିଦ ହେଲାନି। ଆଉ ମାନେ ଏବେ ମୁଁ ସନ୍ଧ୍ୟା ଟାଇମରେ ଶୋଇଥିଲି, 2 ଘଣ୍ଟା ଶୋଇଥିଲି। ଭାଇ କହିଲେ କି ଭିଡିଓ ବନେଇଯିବା, ତ ଉଠିକି ମୁଁ ପଳେଇ ଆସିଛି। ଏବେ ବର୍ତ୍ତମାନ ଫ୍ରେଶ ହେଇକି ମୁହଁ ଟିକେ ଧୋଇଲି, ବାସ୍ କିଛି କରିନି, ଡ୍ରେସ୍ ଲଗେଇଲି ଆଉ ଏମିତି ଏକା ଆଇଛୁ। ଦେଖିବା ଗୋଟେ
ସେ ଭିଡ଼ିଓଟା ଅପଲୋଡ଼ କରିଥିଲି, ଦେଖିଛ? ଦେଖିଲ? ଦେଖିନ?
ଦେଖିନି,
ଥିଲା ତ ମୋ ସବସ୍କ୍ରାଇବର।
ଯାଇନି।
ତ ଭାଇ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖୁଛ ମୋ ସାଙ୍ଗ ଏଇଭଳିଆ ସେ ଗୋଟେ ସପୋର୍ଟ ନାହିଁ।
ମୁଁ ଦେଖିନି, ୟୁଟ୍ୟୁବ ଯାଉନି ନା ମୁଁ, ମାନେ ସବୁବେଳେ ଆକ୍ଟିଭ, ମାନେ ଇନଷ୍ଟାରେ ଆକ୍ଟିଭ ମାନେ ରହେ।
ସେ ମୋ ସାଙ୍ଗ ଏଇରେ ୟୁଟ୍ୟୁବ ଯାଉନି। ଭିଡ଼ିଓ ଏତେ କଷ୍ଟରେ ମୁଁ ଡାଉନଲୋଡ଼ କରିଛି, ତାକୁ ଏଡିଟିଂ କରି ପୋଷ୍ଟ କରିଛି।
ଏଇ ଗୋଟେ।
ହଁ, ଏକ ଭିତରେ କମ୍ପାନୀ ଗୁଡ଼ା ବହୁତ।
ଦେଖ।
ତ ଭାଇ ବହୁତ ଭଲ ସିନିୟର ଅଛି। ଦେଖନ୍ତୁ, ମୁଁ ପଛର ଭ୍ୟୁ ଦେଖାଉଛି ଆପଣଙ୍କୁ। ମସ୍ତ। ତା ପଳେଇ ଆସୁଛି ଗୋଟେ ଭିଡ଼ିଓ ବନଉ। ଆଉ ଭିଡ଼ିଓଟା ଅପଲୋଡ଼ ହେଲା ପରେ ଆପଣମାନଙ୍କୁ ମୁଁ ଛାଡ଼ୁଛି। ତ ସମସ୍ତେ ଯୋଡ଼ି ହେଇ ରୁହନ୍ତୁ ଭାଇ, ଗୋଟେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତେ ବି ମୋତେ ଯେତିକି ବି ସମୟ ମିଳୁଛି, ବହୁତ ମାନେ କାମ କରି କରି ବଡି ପୁରା କ'ଣ ବହୁତ ପେନ୍ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କରିପାରୁନି। ବାହାରେ ଯାଇ କାମରୁ ଆସି ଶୋଇପଡ଼େ। ଆଉ ତ ଯେତିକି ଟାଇମ୍ ମିଳୁଛି ମୁଁ ଏଡ଼ିଟିଂ ଫିଡ଼ିଟିଂ ନର୍ମାଲ ଏଡ଼ିଟିଂ କରେ। ବହୁତ ଆଉ ମୁଣ୍ଡ ଖେଳାଏନି। ସେ ଭାଇ ଏତେ ସବସ୍କ୍ରାଇବର ମୋର ଦରକାର ନାହିଁ, ବାସ୍ କାମ କରୁଛି, ଅଲଗା ୱେରୁ ପଇସା ମିଳୁଛି, ବାସ୍ କରୁ କରୁ କରୁଛି ଗୋଟେ। ଆଉ ଆପଣମାନେ ଭଲ ପାଇବା ଦେବେ ଯଦି, ସପୋର୍ଟ ଫପୋର୍ଟ କରି ସବସ୍କ୍ରାଇବ୍ ବଢ଼ିବ, ତ ତାହେଲେ ବହୁତ ଟାଇମ୍ ଦେବି ଆଉ ଭଲ ଏଡ଼ିଟିଂ ବି କରିବି। ତ ଚାଲନ୍ତୁ, ବାଏ ସମସ୍ତଙ୍କୁ। ଭିଡ଼ିଓ ଏଡ଼ିଟିଂ ହେଲା ପରେ ମୋ ନୂଆ ଆଇଡ଼ିଆ ଛାଡ଼ି ଦେଇଛି, ଭିଡ଼ିଓ ଦେଖେ କୋଉ ଭଳିଆ।